ଏଥର କଟିବ ରାସନ କାର୍ଡ। ସରକାର କଲେ ଘୋଷଣା, କଟିବା ପାଇଁ ଯାଉଛି ଅଧା ଲୋକଙ୍କ ରାସନ କାର୍ଡ। ଏହିସବୁ ଜିନିଷ ଥିଲେ କଟିଯିବ ରାସନ କାର୍ଡ। ଯାହା ପାଇଥିବେ ତାକୁ ବି ଫେରାଇ ଦେବେ। ତେବେ ଜାଣନ୍ତୁ ଲିଷ୍ଟରେ ଅଛି କି ଆପଣଙ୍କ ନାଁ। ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଅଧାରୁ ଅଧିକ ଲୋକଙ୍କର ରାସନ କାର୍ଡ ଏଥର କଟିବା ପାଇଁ ଯାଉଛି। କେଉଁ କେଉଁ ଲୋକମାନଙ୍କର ରାସନ କାର୍ଡ କଟିବ, ସେମାନଙ୍କର ଏକ ଲିଷ୍ଟ କରିଛନ୍ତି ସରକାର। ଅନେକ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡରେ ସୁବିଧା ପାଉଥିବାରୁ ଅନେକ ଯୋଗ୍ୟ ଲୋକ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଥିଲାବାଲା ରାସନ କାର୍ଡରେ ମାଗଣା ସୁବିଧା ପାଉଛି, କିନ୍ତୁ ପ୍ରକୃତ ଗରିବ ଲୋକ ଭୋକରେ ରହୁଛି। ଅନେକ ଧନୀ ଲୋକ ମଧ୍ୟ ରାସନ କାର୍ଡରେ ସରକାରୀ ସାହାଯ୍ୟକୁ ମାଡ଼ି ବସିଛନ୍ତି, ଯାହା ଗରିବ ଲୋକମାନଙ୍କ ପାଖରେ ଅସୁବିଧା ସୃଷ୍ଟି ହେଉଛି। ଫଳରେ ଗରିବ ଓ ଅସହାୟ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି। କିନ୍ତୁ ଏଥର ଆଉ ନୁହେଁ। ଏବେ କେବଳ ଯୋଗ୍ୟ ହିତାଧିକାରୀମାନେ ହିଁ ରାସନ କାର୍ଡ ପାଇବେ, ଆଉ ଥିବା ବାଲା ଲୋକ ଲିଷ୍ଟରୁ କଟିବେ। ଆଉ ରାସନ କାର୍ଡ ନ ଫେରାଇଲେ ଆଗରୁ ପାଇଥିବା ସାହାଯ୍ୟ ବି ଫେରାଇବା ପାଇଁ ପଡ଼ିବ। ସୁଧ ମୂଳ ସହ ଟଙ୍କା ଆଦାୟ କରିନେବେ ସରକାର। ଯାହାକୁ ନେଇ ଏବେ ସରକାର ଏହି ବଡ଼ ଘୋଷଣା କରିଛନ୍ତି, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅନେକ ରେସନ କାର୍ଡ ଥିବା ବ୍ୟକ୍ତି। ତେବେ ସମସ୍ତଙ୍କର ନୁହେଁ, କେବଳ କିଛି ନିର୍ଦ୍ଦିଷ୍ଟ ଜିନିଷର ମାଲିକ ହୋଇଥିଲେ ହେଁ କଟିଯିବ ଆପଣଙ୍କ ରାସନ କାର୍ଡ। ତାହେଲେ କେଉଁମାନଙ୍କର କଟିବ ଆଉ କ'ଣ ସବୁ ଜିନିଷ ଥିଲେ ରାସନ କାର୍ଡ କଟିବ, ସେ ବିଷୟରେ ଟିକେ ନଜର ପକାନ୍ତୁ। ଏବେ ଜାଣିବା କେଉଁମାନଙ୍କର କଟିବ ରାସନ କାର୍ଡ। ଯେଉଁ ହିତାଧିକାରୀମାନଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆର ଘର ଥିବ, ସେମାନଙ୍କର କଟିଯିବ ରାସନ କାର୍ଡ। କାର କିମ୍ବା ଯେକୌଣସି ଚାରିଚକିଆ ଯାନ ଥିଲେ ବି କଟିବ ରାସନ କାର୍ଡ। ଟ୍ରାକ୍ଟର, ବନ୍ଧୁକ କିମ୍ବା ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ଆଉ ମିଳିବନି ରାସନ କାର୍ଡ। ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର ଥିବା ବ୍ୟକ୍ତି ମଧ୍ୟ ରାସନ ପାଇବାରୁ ବଞ୍ଚିତ ହେବେ। ହଁ ଦର୍ଶକ ବନ୍ଧୁ, ଯଦି ଏହି ନିୟମରେ ଆପଣ ଖିଲାପି କରିଛନ୍ତି, ତେବେ ଆପଣଙ୍କର କଟିବ ରାସନ କାର୍ଡ। ଏମିତିକି ନିୟମ ହେବା ପରେ ବି ଯେଉଁମାନେ ରାସନ କାର୍ଡ ନ ଫେରାଇବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ଖାଲି ଏତିକ ନୁହେଁ, ବରଂ ଯେଉଁ ଦିନରୁ ସେମାନେ ରାସନ କାର୍ଡ ନେଇଛନ୍ତି, ସେହି ଦିନରୁ ସେମାନଙ୍କୁ ରାସନ କାର୍ଡ ଫେରାଇବାକୁ ପଡ଼ିବ ବୋଲି କୁହାଯାଇଛି। ଯଦି ଆପଣ ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତେବେ ତୁରନ୍ତ ପ୍ରଶାସନ ସହ ଯୋଗାଯୋଗ କରି ଫେରାଇ ଦିଅନ୍ତୁ ration card. Bureau report, G7 Odia.